ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ SSC GD 2015ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁ ଆସିଥିଲା 25ଟି କ୍ୱେଶ୍ଚନ୍ ଇଂଲିଶ ପାଇଁ, ତ ସେସବୁ ଗୁଡ଼ିକର ତାର ଆନ୍ସର୍ କ'ଣ ହେବ ଆଉ କ'ଣ ପାଇଁ ଆନ୍ସର୍ ହେଲା, କେଉଁ ଆନ୍ସର୍, ମାନେ ଭଲ ଭାବରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଏଥିରେ ଜଣାଇଦେବି। ତ ୟା ପୂର୍ବରୁ ଅଲରେଡ଼ି 2015ରେ ଆସିଥିବା ମ୍ୟାଥମେଟିକ୍ସ, ତା ସହିତ ରହିଛି GK, ତା ସହିତ ରହିଛି ରିଜନିଂର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଛି। ତାହାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତ ତାହା ଦେଖିଦିଅନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପାର୍ଟ I ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଆସିଥିଲା 2015 କ୍ୱେଶ୍ଚନ୍ ଆନ୍ସର୍। ତ ଇଏ ଦେଖିନେବା କ'ଣ କ'ଣ ହେବ ତାର ରାଇଟ୍ ଆନ୍ସର୍, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତ କେଉଁ କେଉଁ ଫିଲ୍ଡରୁ ଆସିଥିଲା କ୍ୱେଶ୍ଚନ୍, ଆମେ ଆଜି ଏଥିରେ ହିଁ ଦେଖିବା। ଠିକ୍ ଏଥିରେ ପଚାରିଛି ଦେଖନ୍ତୁ, "I have taken fancy to this car." ଏ ଯେଉଁ ରହିଛି ଟେକେନ୍ ଫ୍ୟାନ୍ସି, ଯେଉଁଟାକି ନର୍ମାଲି କ'ଣ କୁହାଯାଏ, ଟେକ୍ ଫ୍ୟାନ୍ସି, ଠିକ୍ ଅଛି। ତ ଏହାର ତାର ଆଇଡିୟମଟି, ମାନେ ଏଇ ଆଇଡିୟମଟିର ମିନିଂ କ'ଣ ସେ କଥା ସିଏ ପଚାରିଛି। ଏ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଏ ହେଇଯିବ right answer, developed liking for. ତା ମାନେ କ'ଣ ଦେଖନ୍ତୁ, ତା ମାନେ ହେବା ଯେଉଁଟାକି ଟୁ ବି ଆଟ୍ରାକ୍ଟେଡ଼, ମାନେ ଯେଉଁଟାକି କୌଣସି ଜିନିଷ ପ୍ରତି ନିଜେ ଆଟ୍ରାକ୍ଟ ହେଇଯିବା, ଠିକ୍ ଅଛି। ତ ଏଥିରେ ସିଏ କ'ଣ କହି ଦେଖନ୍ତୁ, "I have taken fancy to this car." ତା ମାନେ ଏଇ କାର୍କୁ ଦେଖିକି ମୁଁ ବହୁତ ଆଟ୍ରାକ୍ଟ ହେଇଗଲି, ମୁଁ ବହୁତ ଯେଉଁଟାକି ଫ୍ୟାସିନେଟେଡ଼ ହେଇଗଲି, ଠିକ୍ ଅଛି। ତ ଯେଉଁଟାକି ବିମୋହିତ ହେଇଗଲି, ଏଇଭଳି ଆପଣମାନେ କହିପାରିବେ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଏ ହେଇଯିବ ଡେଭଲପଡ ଲାଇକିଂ ଫର୍, ମାନେ ଅଧିକ ପସନ୍ଦ କରିବା ଗୋଟେ ଜିନିଷ ପ୍ରତି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏ। ଇଏ ଥିଲା ଗୋଟେ। ତାପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଛି ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏ ଦେଖନ୍ତୁ, ନେକ୍ସଟ ରହିଛି ଯେଉଁଟାକି କ୍ୟାରି ଆଉଟ୍। କ୍ୟାରି ଆଉଟ୍ର ମାନେ କ'ଣ ପ୍ରଥମେ ତାହା ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଏହା ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ଭିତରୁ ଯଦି ଦେଖିବା ଆପଣମାନେ, complete the something, complete something, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତା ମାନେ କ'ଣ ଦେଖନ୍ତୁ, ଯେଉଁଟାକି କିଛି କମ୍ପ୍ଲିଟ୍ କରିବାକୁ କ'ଣ କୁହାଯାଏ? କ୍ୟାରି ଆଉଟ୍ ବୋଲି କୁହାଯାଇଥାଏ। ଏଥିରେ ଏଇଟା ଗୋଟେ କ'ଣ ରହିଛି? ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ରହିଛି। ତା ସହିତ ଦେଖନ୍ତୁ, କ୍ୟାରିକୁ ନେଇକି ଆଉ କିଛି ଫ୍ରେଜାଲ୍ ଭାର୍ବ ବି ରହିଥାଏ, ଯେମିତି ରହିଛି ଇଏ ଗଲା କ୍ୟାରି ଆଉଟ୍, ତାପରେ carry through, CRRY, carry through। Carry through ବି ତା ମିନିଂ କ'ଣ ହେଇଯିବ? ଯେଉଁଟାକି କ୍ୟାରି ଆଉଟ୍ ସହିତ ସମାନ, ଯେଉଁଟାକି କିଛି କମ୍ପ୍ଲିଟ୍ କରିବା, ହଁ କି ନାହିଁ? ତ ତା ସହିତ କ୍ୟାରି ଥ୍ରୋକୁ ଆଉ କ'ଣ କୁହାଯାଏ? ଏକମ୍ପ୍ଲିସ୍ କରିବା ବା ସମ୍ପାଦନ କରିବା କିଛି, ଇଏ ହେଇଗଲା। ତାପରେ ଅଛି, ଆପଣ ତ ଜାଣିଥିବେ, ନର୍ମାଲ ଦିନରେ ୟୁଜ୍ କରନ୍ତି ବା ଡେଲି ଲାଇଫ୍ରେ ୟୁଜ୍ କରନ୍ତି କ୍ୟାରି ଅନ୍, ହଁ କି ନାହିଁ? ଯେକୌଣସି ଭଲ କାମ କରନ୍ତି ତ ଆପଣ ତାଙ୍କୁ କ'ଣ କୁହନ୍ତି? କ୍ୟାରି ଅନ୍ କର କିମ୍ବା କଣ୍ଟିନ୍ୟୁ କର। ତ କ୍ୟାରି ଅନ୍ର ବି ଏହାର ମାନେ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ ରହିଥିଲା, ଯେଉଁଟାକି ରିଲେଟେଡ୍ ଟୁ କ୍ୟାରି। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ, next question, "He beats about the bush." ତ ଏହାର ମାନେ କ'ଣ ଆସିଗଲା ଦେଖନ୍ତୁ, ଏ ହେଇଯିବ right answer, does not talk specifically. ଦେଖନ୍ତୁ, ଯିଏ କ'ଣ କୁହେ, ମାନେ ଆକ୍ଚୁଆଲ୍ ପଏଣ୍ଟକୁ ଆସିନଥାଏ। ଆପଣ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବେ, ସିଏ କ'ଣ କହିବ ଦେଖନ୍ତୁ, ସିଏ ଗୋଟେ ଅଲଗା କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବ, ମାନେ ଆପଣଙ୍କ କ୍ୱେଶ୍ଚନ୍ର ମେନ୍ ପଏଣ୍ଟକୁ ସିଏ ଆସୁନଥିବ, ମେନ୍ ମ୍ୟାଟର୍କୁ ସିଏ ଆସୁନଥିବ, ଏଇଟା ସେଇଟା କହି ଭୁଲେଇ ଦେଉଥିବ। ତ ତାକୁ କ'ଣ କୁହାଯାଏ? ଯେଉଁଟାକି he beats about the bush ବୋଲି କୁହାଯାଏ, ଠିକ୍ ଅଛି। ତ ଏଇ ସେଥିପାଇଁ ରାଇଟ୍ ଆନ୍ସର୍ ଆସିଲା ଯେଉଁଟାକି ଡଜ୍ not talk specifically, କିଛି ସ୍ପେସିଫିକ୍ ଜିନିଷ ଉପରେ କଥା କହିବନି, ଏଟା ସେଇଟା କହି ସିଏ ଭୁଲେଇ ଦେଉଥିବ। ତ ଇଏ ଆସିବ ରାଇଟ୍ ଆନ୍ସର୍ ଏ। ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ ଦେଇଛି 79ରୁ 82 ପର୍ଯ୍ୟନ୍ତ। ତ ଏଥିରେ ସେ ଫିଲ୍ ଇନ୍ the blanks ଦେଇଛି, କିଛି ବ୍ଲାଙ୍କସ୍ ଦେଇଛି ଆପଣଙ୍କୁ, ତାର ରାଇଟ୍ ଆନ୍ସର୍ କେଉଁଟା ହେବ ସେ କଥା ପଚାରିଛି। ଚାଲନ୍ତୁ ଦେଖିନେବା କ'ଣ ହେବ ଏହାର ରାଇଟ୍ ଆନ୍ସର୍। 79 ରହିଛି, ଏଥିରେ ସେ କ'ଣ କହି ଦେଖନ୍ତୁ, ଦ ପବ୍ଲିସର is bringing, ତାପରେ ଅଛି dash a revised edition of this book. ଇଏ କ'ଣ କହିଛି? ଏଥିରେ କ'ଣ ହେବ ଦେଖନ୍ତୁ, ଗୋଟେ ପବ୍ଲିସର ଯିଏ ପବ୍ଲିଶ କରିଥାଏ ବୁକ୍, ଠିକ୍ ଅଛି, ଯେମିତି SK publication କିମ୍ବା କିରଣ ପବ୍ଲିକେସନ୍ କିମ୍ବା ଆରିହନ୍ତ ପବ୍ଲିକେସନ୍, ସେ ସବୁଗୁଡ଼ିକ ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ସବୁ ପବ୍ଲିସର, ହଁ କି ନାହିଁ? ତ ଇଏ ଯେଉଁ ଦେଖନ୍ତୁ ରହିଛି ଯେଉଁ ବ୍ରିଙ୍ଗିଂ, ତ ଏଟା ଗୋଟେ କ'ଣ ରହିଛି? ଏଟା ଗୋଟେ ଫ୍ରେଜାଲ୍ ଭାର୍ବ ରହିଛି। ଏଥିରେ କେଉଁଟା ହେବ ରାଇଟ୍ ଆନ୍ସର୍? ଇଏ ଦେଖନ୍ତୁ, ଯେଉଁଟାକି ସି ହେଇଯିବ right answer, bring out, bring out, ଠିକ୍ ଅଛି। ବା କ'ଣ ହେଲା complete sentence, "The publisher is bringing out a revised edition of this book." ମାନେ ବହିଟିର ଗୋଟେ ରିଭାଇଜ୍ ଏଡିସନ୍ ପବ୍ଲିସର ଜଣକ ବହୁତ ଜଲ୍ଦି ସେ ନେଇ ଆସୁଛନ୍ତି, ଠିକ୍ ଅଛି, ବା ବହୁତ ଜଲ୍ଦି ପବ୍ଲିଶ କରିବା ପାଇଁ ଯାଉଛନ୍ତି। ଏଇ ଦେଖନ୍ତୁ, ବ୍ରିଙ୍ଗ ଆଉଟ୍ର କମ୍ପ୍ଲିଟ୍ ମିନିଂ କ'ଣ ଆସିଗଲା? କିଛି ରିଲିଜ୍ କରିବା, କିଛି ପବ୍ଲିଶ କରିବା। ତ ସେଇ କ୍ଷେତ୍ରରେ ବ୍ରିଙ୍ଗ ଆଉଟ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଥିରେ ଆଉ ଆପଣ ଦେଖିପାରୁଥିବେ ଯେଉଁ ରହୁଛି ଆପ୍, ବ୍ରିଙ୍ଗ ଆପ୍ ବି ଏଥିରେ ମାନେ ତାର ଅଲଗା ମିନିଂ ଆସିଯିବ, କିନ୍ତୁ ଆପଣ ଟିକେ ଜାଣିବା ଦରକାର ବ୍ରିଙ୍ଗ ଆପ୍ ମାନେ କ'ଣ। ବ୍ରିଙ୍ଗ ଆପ୍ ମାନେ କିଛି ମେନସନ୍ କରିବା, ମେନସନ୍ କରିବାକୁ କ'ଣ କୁହାଯାଏ? ବ୍ରିଙ୍ଗ ଆପ୍ ବୋଲି କୁହାଯାଏ। ତ ଇଏ ଆସିଗଲା। ତା ସହିତ ରହିଛି ଏଥିରେ ଆଉ କ'ଣ ରହିଛି? ବ୍ରିଙ୍ଗ ଡାଉନ୍। ବ୍ରିଙ୍ଗ ଡାଉନ୍ ମାନେ କ'ଣ? ତା ସହିତ ରହିଛି ବ୍ରିଙ୍ଗ ଡାଉନ୍ ଆଉ ଟେକ୍ ଡାଉନ୍। ଟେକ୍ ଡାଉନ୍ ଆଉ ବ୍ରିଙ୍ଗ ଡାଉନ୍ ସେମ୍ ମିନିଂ। ଏହାର ମିନିଂ ହେଲା ଡିଲେଟ୍ କରିବା, କିଛି ଡିଲେଟ୍ କରିବା କିମ୍ବା କିଛି ଉଡ଼େଇ ଦେବା।
ତାର ମିନିଂ ଆସିଲା ବ୍ରିଙ୍ଗ ଡାଉନ୍ ଆଉ ଟେକ୍ ଡାଉନ୍। ଠିକ୍ ଅଛି, ୟାକୁ ବି ଆପଣ ଟିକେ ଟିକେ ମନେ ରଖନ୍ତୁ। ତ ଇଏ ଦେଖନ୍ତୁ, ତାପରେ ଅଛି "She had to dash illness in order to avoid going to the party meeting." ଏଥିରେ ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଫେଣ୍ଟ। ଫେଣ୍ଟ ମାନେ କ'ଣ? ଫେଣ୍ଟ ମାନେ ଯେଉଁଟାକି ଦୁର୍ବଳ ଲାଗିବା କିମ୍ବା ୱିକ୍ ଲାଗିବା। ତ ଏହାର ମିନିଂ ଆସିଲା ଯେଉଁଟାକି ଫେଣ୍ଟ। ଠିକ୍ ଅଛି, ତ ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, "This is our house and that is dash" ପଚାରିଛି। ତ ଏହାର କମ୍ପ୍ଲିଟ୍ ମିନିଂ ଆସିଲା ଦେଖନ୍ତୁ, this is our house, ଏହା ଆମ ଘର। ତ that is, ତ ତାହା ସେମାନଙ୍କର। ଠିକ୍ ଅଛି, ତାହା ସେମାନଙ୍କର। ଦେଖନ୍ତୁ, ସେମାନଙ୍କର ଯେଉଁ କହିଲା ଏଠି, ତ ଏଇ ଜାଗାରେ କ'ଣ ହେବ? ତାପରେ କିଛି ନାଉନ୍ ଅଛି କି? କିଛି ନାଉନ୍ ନାହିଁ। ତ ତାହା କ'ଣ ହେଇଯିବ ଦେଖନ୍ତୁ, ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଦେୟାର୍ସ ହେଇଯିବ, not there. There କ'ଣ ହେବ ଦେଖନ୍ତୁ, ଦେୟାର ଜାଗାରେ ଯଦି କିଛି ନାଉନ୍ ଥାନ୍ତା, there house ଯଦି ଥାନ୍ତା, ତାହେଲେ ଏଥିରେ ଦେୟାର ହେଇଥାନ୍ତା, ସେମାନଙ୍କର। ହଁ କି? ଏଥିରେ ତ କିଛି ବି ନାଉନ୍ ନାହିଁ, ଖାଲି ଗୋଟେ ହିଁ ଡେସ୍ ପୂରଣ ଦେଇଛି, ଗୋଟେ ୱାର୍ଡ଼ ଏଥିରେ ଲାଗିବ। ତ ସେଇଟା କେଉଁଠି ଲାଗିବ? ଦେୟାର୍ସ ଲାଗିବ। ଏଥିରେ ଆପଣମାନେ ଶୁଣିଥିବେ ଆଉ ଗୋଟେ ୱାର୍ଡ଼ ୟର୍ସ, YOURS, yours ଆଉ your, YOUR। ତ ଏଇ କ୍ଷେତ୍ରରେ ବି ଏମିତି ୟୁଜ୍ ହେଇଥାନ୍ତା। ଠିକ୍ ଅଛି, ଯଦି ଏଥିରେ ଥାନ୍ତା ଦେଖନ୍ତୁ, this is our house, ଏଟା ଆମ ଘର, ଆଣ୍ଡ that is yours ହେଇଥାନ୍ତା ଏଥିରେ ୟର୍ସ। ଆଉ ଯଦି ଲାଷ୍ଟରେ ଥାନ୍ତା ହାଉସ୍, HOUSE, ତାହେଲେ ଏଠି କ'ଣ ହେଇଥାନ୍ତା? That is your house, A your ଲାଗିଥାନ୍ତା ଏଥିରେ। ଠିକ୍ ଅଛି, ଯଦି କିଛି ବି ନାଉନ୍ ନଥାଏ ଲାଷ୍ଟରେ, ତ ଏଇ ଜାଗାରେ କ'ଣ ୟୁଜ୍ ହେବ? ୟର୍ସ ୟୁଜ୍ ହେବ। ୟର୍ସ ତା ସହିତ ଆଉ କ'ଣ ୟୁଜ୍ ହେବ? ଦେୟାର୍ସ ୟୁଜ୍ ହେବ। ତା ସହିତ ଯଦି ମାଇ ଥିବ, ମନେ କରନ୍ତୁ this is your book, this is your book and that is କ'ଣ ହେବ? That is mine, MINE। ତାହେଲେ ଏଟା ତୁମ ବହି ଆଉ ସେଟା ମୋର, ସେ that mine ହେଇଯିବ ଏଥିରେ। ଆଉ ଯଦି ଲାଷ୍ଟରେ କ'ଣ ଥାନ୍ତା, ଲାଷ୍ଟରେ ବୁକ୍ ଥାନ୍ତା ଏଠି ବି, ତାହେଲେ କ'ଣ ହେଇଥାନ୍ତା? That is my book, mine ହେବନି, ମାଇ ବୁକ୍ ହେବ। ତାହେଲେ ଏଥିରେ ଆମେ କ'ଣ କ'ଣ ଜାଣିଲୁ? ଏ ଦେଖନ୍ତୁ, ଦେୟାର୍ସ, ୟର୍ସ, ମାଇନ୍। ତ ଏଇ କ୍ଷେତ୍ରରେ କୌଣସି ଲାଷ୍ଟରେ ନାଉନ୍ ନଥାଏ। ଠିକ୍ ଅଛି, ନାଉନ୍ ଥିଲେ ଏଗୁଡ଼ି ସବୁ ବସିବନି, ଆଉ ନାଉନ୍ ନଥିଲେ ଏଗୁଡ଼ି ସବୁ ବସିବ। ଏମିତି କ୍ୱେଶ୍ଚନ୍ ବହୁତ ଆସେ ନିହାତି, ମାଇନ୍କୁ ନେଇକି, ତାପରେ ୟର୍ସକୁ ନେଇକି, ତାପରେ ଦେୟାର୍ସକୁ ନେଇକି। ଓକେ, ନେକ୍ସଟ ହେଉଛି "Your dash nature will aid you in attaining success in every venture you undertake." ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଏଥିରେ ସେ ପଚାରିଛି ଯେଉଁ ଡ୍ୟାସ୍ଟା ହେବ, ଏଇଟା ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ବି, ପ୍ରିଜର୍ଭିଂ। ପ୍ରିଜର୍ଭିଂ ମାନେ, ପ୍ରିଜର୍ଭ ମାନେ କ'ଣ? କିଛି ଜିନିଷ ସାଉତିକି ରଖିବା। ତ ସେଇ କ୍ଷେତ୍ରରେ ପ୍ରିଜର୍ଭ ୟୁଜ୍ ହେଇଥାଏ। ଠିକ୍ ଅଛି, ତ ପ୍ରିଜର୍ଭିଂ ମାନେ ସାଉତି ରଖିବା ଗୋଟେ ନେଚର୍ ବା ଗୁଣ। ତ ଏଥିରେ କ'ଣ ହେଇଗଲା ଦେଖନ୍ତୁ, ଗୋଟେ ତୁମ ସାଉତି ରଖିବା ଗୁଣ ବା ତୁମର ଯେଉଁ ମାନେ କେୟାର ଟେକିଂ ଗୁଣ, ଠିକ୍ ଅଛି, will aid you in attaining success in every venture you undertake. ତ କିଛି ବି ଭେଞ୍ଚର ବା କିଛି ବି ଦୁଃସାହସିକ କାର୍ଯ୍ୟ ଯଦି ତୁମେ କର କିମ୍ବା ତୁମେ କରିବାକୁ ଯାଅ, ତ ସେଇ କ୍ଷେତ୍ରରେ ତୁମ ପ୍ରିଜର୍ଭିଂ ଗୁଣ ତୁମକୁ କ'ଣ କରିବ? ସକ୍ସେସ୍ ନିହାତି ଦେବ, ଏକଥା ସିଏ କହିଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ପ୍ରିଜର୍ଭିଂ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି? "He finds fault at everything I do." ମୁଁ ଯାହା କରେ ସେ ଗୋଟେ କିଛି ନା କିଛି ଦୋଷ ସେଥିରେ ବାହାର କରିଦିଏ। ଏହା ହେଇଗଲା ତାର ମିନିଂ। ତ ଏଥିରେ ଦେଖିବେ ଯଦି କେଉଁଟା ଭୁଲ ରହିଛି, ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଏଟ୍ ଏଭ୍ରିଥିଙ୍ଗ। ତାମାନେ ଏଟ୍ ଏଥିରେ ହେବ ନାହିଁ। ତ କ'ଣ ହେଇଯିବ ଦେଖନ୍ତୁ, ୱିଥ୍ ହେଇଯିବ, ୱିଥ୍। ଠିକ୍ ଅଛି, "He finds fault with everything I do." ତ ଏଥିରେ ଏଟ୍ ଜାଗାରେ ୱିଥ୍ ହେଇଗଲା। ତ ଏଇଟା ଗୋଟେ ପ୍ରିପୋଜିସନ୍ ଏଥିରେ ଲାଗିବ। ଫଲ୍ଟ ଜାଗାରେ ସବୁବେଳେ କ'ଣ ଲାଗିବ? ୱିଥ୍ ଲାଗିବ। ନେକ୍ସଟ ରହିଛି ଦେଖନ୍ତୁ 8 4। ଏଥିରେ ପଚାରିଛି କ'ଣ ଦେଖନ୍ତୁ, ଦ କିଚେନ୍ ନିଡ୍ ରହିଛି painting badly and I must get it done. ଏଥିରେ ଦେଖିବେ ଆପଣ, ଦେଖନ୍ତୁ, ଦ କିଚେନ୍ ଏଇଟା କ'ଣ? Third person singular subject, third person singular. ତାପରେ ରହିଛି ଏଥିରେ ଦେଖନ୍ତୁ, ନିଡ୍ ରହିଛି, ପେଣ୍ଟିଂ ରହିଛି। ପେଣ୍ଟିଂ ତ ଏଟା ଗୋଟେ କ'ଣ? ଏଟା ଗୋଟେ ନାଉନ୍ ଆସିଯାଉଛି। ତ ମେନ୍ ଭାର୍ବ ରହିଛି ନିଡ୍। ଏଥିରେ ଯେଉଁ ରହିଛି ଭାର୍ବ, ତ ଏ ଭାର୍ବ କ'ଣ ଲାଗିବ? S, ES, IS ଲାଗିବ। ଯେହେତୁ ନିଡ୍ ରହିଛି ତ ଏସ୍ ନିହାତି ଲାଗିବ। ତ ଏଥିରେ ସେଥିପାଇଁ ଏଟା ମିଷ୍ଟେକ୍ ରହିଛି। ତ ସେଥିପାଇଁ କେଉଁଟା ହେଲା ତାର ରାଇଟ୍ ଆନ୍ସର୍? ବି ହେଇଗଲା ରାଇଟ୍ ଆନ୍ସର୍। ତ ଏଇ ନିଡ୍ ଜାଗାରେ ହିଁ କ'ଣ ମିଷ୍ଟେକ୍ ରହିଛି। ଠିକ୍ ଅଛି, ଯେଉଁଟାକି ନିଡ୍ସ ହେବ, NEEDS, the kitchen needs painting, ଏହା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଆପଣଙ୍କ ପାଇଁ ଯାହା ଆସିଥିଲା। ଏଥିରେ ଦେଖନ୍ତୁ, "I will play my best I can win any day against anybody." ଏଥିରେ ସେ ପଚାରିଛି, ତ ଏ ଭିତରେ ଦେଖନ୍ତୁ କେଉଁଟା ହେବ ରାଇଟ୍ ବା କେଉଁଥିରେ ମାନେ ଏରର ରହିଛି, ସେ କଥା ସେ ପଚାରିଛି। ଏ ଭିତରେ ଯଦି ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯେଉଁଟାକି ଜୀବନ ସାରା ଆପଣ ସେଇ ଗୋଟେ ଜିନିଷ ହିଁ ଲଗେଇବେ। ଇଫ୍ ଯେଉଁ ଜାଗାରେ ଥିବ ନା, ଇଫ୍ ଜାଗାରେ ନର୍ମାଲି କ'ଣ ହେଇଥାଏ ଦେଖନ୍ତୁ, ଏଇ ସେଣ୍ଟେନ୍ସଟି, ଇଫ୍ ସେଣ୍ଟେନ୍ସଟି ସେ ଜାଗାରେ ସିମ୍ପଲ୍ ପ୍ରେଜେଣ୍ଟ ହିଁ ସବୁବେଳେ ଆପଣମାନେ ୟୁଜ୍ କରିବେ। ଏ ଦେଖନ୍ତୁ ରହିଛି will ଲାଗିଛି, will ମାନେ ଯେଉଁଟାକି ଫ୍ୟୁଚର୍ ହେଇଯାଉଛି, ଫ୍ୟୁଚର୍ ହେବନି କେବେବେଳେ। ତ ଏଥିରେ କ'ଣ ହେଇଯିବ?
If I play my best, I can win any day against anybody. ଠିକ୍ ଅଛି, will ଲାଗିବନି ଏଥିରେ କିମ୍ବା ଫ୍ୟୁଚର୍ ଟେନ୍ସ ଏଥିରେ ହେବନି, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଜଷ୍ଟ ହେଇଯିବ। ତ ନେକ୍ସଟ ଆମେ ଦେଖିନେବା। ନେକ୍ସଟ ପଚାରିଛି କେଉଁଟା ହେଲା ତାର କ'ଣ ରହିଛି, କେଉଁଟା ହେଲା ତାର ମାନେ ଠିକ୍ ୱାର୍ଡ଼ ରହିଛି ବା ଠିକ୍ ସ୍ପେଲିଂ ରହିଛି କେଉଁ ୱାର୍ଡ଼ରେ, ଏକଥା ସେ ପଚାରିଛି। ଦେଖନ୍ତୁ, ଏ ଭିତରେ ଯେଉଁଟାକି ଜୁଭେନାଇଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ବି। ଏଇଟାରେ ସ୍ପେଲିଂ ଠିକ୍ ରହିଛି, ଆଉ ଗୋଟେ ସବୁ ଭୁଲ ରହିଛି। ଜୁଭେନାଇଲ୍ ହେଲା ଯେଉଁଟାକି ଯୁବକ ଅବସ୍ଥା ବା ୟଙ୍ଗ ସିଚୁଏସନ୍କୁ କ'ଣ କୁହାଯାଏ? ଯେଉଁଟାକି ଜୁଭେନାଇଲ୍ ବୋଲି କୁହାଯାଇଥାଏ। ଇଏ ଥିଲା। ତାପରେ ରହିଛି ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁଟାକି ରହିଛି ଡେଟେରିଓରେଟ୍। ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, 70 ଯେଉଁଟାକି 87 ହେଇଯିବ ଏହାର ରାଇଟ୍ ଆନ୍ସର୍। କେଉଁଟା ଦେଖନ୍ତୁ, ଯେଉଁଟାକି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଡେଟେରିଓରେଟ୍। ଠିକ୍ ଅଛି, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 87। ତ ଏହାର ମାନେ ଯେଉଁଟାକି ଅବନତି ଘଟିବା କିମ୍ବା କିଛି ତଳକୁ ଖସିବା। ଠିକ୍ ଅଛି, ତ ଏଇ ଜାଗାରେ ହେଇଯିବ ଡେଟେରିଓରେଟ୍। ତାପରେ ଅଛି ଦେଖନ୍ତୁ 88। ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଦେଖନ୍ତୁ, ଏଇ ନଲେଜେବୁଲ୍, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ନଲେଜେବୁଲ୍। ଠିକ୍ ଅଛି, ନଲେଜେବୁଲ୍ ମାନେ ଯାହାକୁ ବହୁତ ଜିନିଷ ଜଣାଥାଏ ଆଉ ଯିଏ ସର୍ବଜ୍ଞ ଯାହାକୁ କୁହାଯାଏ। ଠିକ୍ ଅଛି, ବିଜ୍ଞ ତାକୁ କ'ଣ କୁହାଯାଏ? ନଲେଜେବୁଲ୍ ପର୍ସନ୍। ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ସ୍ପେଲିଂ ଗୁଡ଼ିକ ଏଥିରେ କହିଛି, ଆଉ ଏଥିରେ ତ ବେଶୀ କିଛି ଜାଣିବାର ନାହିଁ, ଜଷ୍ଟ ସ୍ପେଲିଂ କଥା ହିଁ ସେ କହିଛି, ତ ସେଥିପାଇଁ ମୁଁ ଟିକେ ଟିକେ ଆପଣଙ୍କୁ ଏଥିରେ ଜଣାଇ ଦେଉଛି। ଇଏ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ ରହିଛି, ଏଥିରେ କ'ଣ ପଚାରିଛି ଦେଖନ୍ତୁ। ଏଥିରେ ସେ ପଚାରିଛି ଯେ out of the four alternative, choose the one which best express the meaning of the given word. ତା ମାନେ ଏଥିରେ ଆପଣଙ୍କୁ ସେ ସିନୋନିମ୍ କଥା ପଚାରିଛି। ଏ ଦେଖନ୍ତୁ, ପ୍ରଥମେ ରହିଛି ଅନର୍। ସିନୋନିମ୍ ମାନେ ସେମ୍ ମିନିଂ ବୁଝୁଥିବା ୱାର୍ଡ଼। ଅନର୍ ରହିଛି ପ୍ରଥମେ। ଅନର୍ର ସେମ୍ ମିନିଂ କେଉଁଟା ଆସିଗଲା ଦେଖନ୍ତୁ, ଯେଉଁଟାକି ରେସ୍ପେକ୍ଟ, ସମ୍ମାନ ଦେବା। ଠିକ୍ ଅଛି, ଅନର୍ ମିନିଂ ରେସ୍ପେକ୍ଟ ବା ସମ୍ମାନ ଦେବା। ତାପରେ ଏଥିରେ ଯଦି ଦେଖିବେ ଡିଟର୍ମିନେସନ୍, ତାପରେ ଏଥିରେ ମିନିଂ ଆସିଲା ଡିଟର୍ମିନେସନ୍, ଯେଉଁଟାକି ସଂକଳ୍ପ, ଦୃଢ଼ ସଂକଳ୍ପ କରିବା, କିଛି ପ୍ରତିଜ୍ଞା କରିବା। ତ ସେଇ କ୍ଷେତ୍ରରେ ଡିଟର୍ମିନେସନ୍ ଆସିଲା। ତାପରେ ଅଛି କରେଜ୍ ମାନେ ସାହସ, ଡିସିପ୍ଲିନ୍ ମାନେ ଶାନ୍ତ ଅବସ୍ଥା। ଠିକ୍ ଅଛି, ତ ଇଏ ଆସିଗଲା। ତାପରେ ଏଥିରେ ଆମେ ଦେଖିନେବା ଆଉ କ'ଣ ରହିଛି। ନେକ୍ସଟ ଅଛି ଫେଲିସିଏଟେଡ୍। ଫେଲିସିଏଟେଡ୍ ମାନେ କ'ଣ? ଇଏ ଦେଖନ୍ତୁ, ଫେଲିସିଏଟେଡ୍ ମାନେ ହେଲା ଯେଉଁଟାକି କଂଗ୍ରାଚୁଲେଟ୍ ଜଣାଇବା ବା ଏକ କ'ଣ କୁହାଯାଏ, ଅଭିନନ୍ଦନ ଜଣାଇବା। ମନେ କରନ୍ତୁ କେହି ମ୍ୟାଚ୍ ଜିତିଗଲେ କିମ୍ବା ପାସ୍ ହେଇଗଲେ ଏକ୍ଜାମରେ, ତ ସେଇ ଜାଗାରେ ଆମେ କ'ଣ କହିଥାଉ? କଂଗ୍ରାଚୁଲେଟ୍ ତାକୁ ଜଣାଇଥାଉ। ତ ସେଥିପାଇଁ ଫେଲିସିଏଟେଡ୍ ବି ସେମ୍ ମିନିଂ। ଠିକ୍, ଫେଲିସିଏଟ୍ ମାନେ କଂଗ୍ରାଚୁଲେଟ୍ ଜଣାଇବା। ତାପରେ ଅଛି ଏନକରେଜ୍। ଏନକରେଜ୍ ମାନେ ଯେଉଁଟାକି ଉତ୍ସାହ ଦେବା ବା ଉତ୍ସାହ କରିବା। ତ ତାପରେ ଏଥିରେ ଦେଖନ୍ତୁ ଦେଇଛି ଯେଉଁଟାକି ଆପଣ ଦେଖିପାରୁଥିବେ ଏଡୋର୍ ରହିଛି। ଏଡୋର୍ ମାନେ କ'ଣ ଦେଖନ୍ତୁ, ପୂଜା କରିବା, ୱାର୍ସିପ୍ କରିବା। ତ ୱାର୍ସିପ୍ ମାନେ ହେଲା ଏଡୋର୍। ତାପରେ ଅଛି ଏଡମାୟାର। ଏଡମାୟାର ମାନେ ପ୍ରଶଂସା କରିବା। ପ୍ରଶଂସା କରିବାକୁ ଆଉ କ'ଣ କୁହାଯାଇଥାଏ? ଯେଉଁଟାକି ଏପ୍ରିସିଏଟ୍ କରିବା। ଠିକ୍ ଅଛି, ଏପ୍ରିସିଏଟ୍ କରିବା। ତ ଇଏ ହେଇଗଲା ଏହାର କିଛି ତାର ସିନୋନିମ୍। ଏଥିରେ ମୁଁ ଏକ୍ସଟ୍ରା ବି କିଛି ଆପଣଙ୍କୁ କହିଦେଲି, ଯେଉଁଟାକି ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଆଉ କ'ଣ ଦେଇଛି ଏଥିରେ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ରେକ୍ଟିଫାଏ। ରେକ୍ଟିଫାଏ ମାନେ କ'ଣ? ରେକ୍ଟିଫାଏ ମାନେ ଯେଉଁଟାକି ଠିକ୍ କରିବା। ତ ଏହାର ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଏହାର ସିନୋନିମ୍ ଯେଉଁଟାକି କରେକ୍ଟ। କରେକ୍ଟ ଯାହା, ରେକ୍ଟିଫାଏ ତାହା। ତାପରେ ଅଛି କ୍ଲାରିଫାଏ। କ୍ଲାରିଫାଏ ମାନେ ସ୍ପଷ୍ଟ ଭାବରେ ଜଣକୁ ବୁଝେଇବା, ସ୍ପଷ୍ଟ ଭାବରେ ଜଣକୁ କହିବା। ତ ତାହାର ମିନିଂ ଆସିଲା କ୍ଲାରିଫାଏ କରିବା। ତ ମାନେ କିଛି କିଛି ପିଲା କିଛି ଧର ବୁଝିପାରିଲେନି, ତ ସେମାନେ କୁହନ୍ତି, "Sir, please make me clarify." ତ ମୋତେ ପ୍ଲିଜ୍ କ୍ଲାରିଫାଏ କରିଦିଅନ୍ତୁ, ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ଏଭଳି କିଛି କହିଥାନ୍ତି। ତାପରେ ଅଛି କଣ୍ଡୋନ୍। କଣ୍ଡୋନ୍ ମାନେ କ'ଣ ଦେଖନ୍ତୁ, ଯେତେବେଳେ ଆପଣ ଜଣକୁ କ୍ଷମା ଦେବେ, ଠିକ୍ ଅଛି, ଯେଉଁଟାକି ଫରଗିଭ୍। ଫରଗିଭ୍ ମାନେ ବି କ୍ଷମା ଦେବା। ତ ସେ ତାର ମିନିଂ ହେଇଗଲା କଣ୍ଡୋନ୍। ତ ୟାକୁ ମନେ ରଖନ୍ତୁ, କାହା ସହିତ କନେକ୍ଟ କରିକି? ଫରଗିଭ୍ ସହିତ। କ୍ଲାରିଫାଏକୁ ଆପଣ ସେମିତି ମନେ ରଖିପାରିବେ, ତା ସହିତ କରେକ୍ଟକୁ କନେକ୍ଟ କରିଦିଅନ୍ତୁ ରେକ୍ଟିଫାଏ ସହିତ। ତାପରେ ଅଛି ରେଗୁଲାରାଇଜ୍କୁ ଆପଣ କ'ଣ କାହା ସହିତ କଣ୍ଟିନ୍ୟୁ କରିପାରିବେ, ମାନେ କାହା ସହିତ କନେକ୍ଟ କରିପାରିବେ? କଣ୍ଟିନ୍ୟୁ ସହିତ। କାହିଁକିନା ରେଗୁଲାରାଇଜ୍ କରିବା ଯାହା, କଣ୍ଟିନ୍ୟୁ କରିବା ତାହା। ଇଏ ଥିଲା କିଛି କିଛି। ତାପରେ ଆମେ ଦେଖିନେବା ଯେଉଁଟାକି ଅପୋଜିଟ୍ ବା ଆଣ୍ଟୋନିମ୍ କଥା ଏଥିରେ ସେ ପଚାରିଛି। ତ ଏଥିରେ ଦେଖନ୍ତୁ ଫ୍ରେଜାଇଲ୍। ଫ୍ରେଜାଇଲ୍ ମାନେ ଭଙ୍ଗୁର, ଠିକ୍ ଅଛି। ତ ତାର ଅପୋଜିଟ୍ କ'ଣ ହେବ? ଷ୍ଟ୍ରଙ୍ଗ ହେବ, ଷ୍ଟ୍ରଙ୍ଗ, ଦୃଢ଼। ତ ଫ୍ରେଜାଇଲ୍ ମାନେ ଆଉ କ'ଣ ହେଇଯିବ? ଯେଉଁଟାକି ବ୍ରିଟିଲ୍ ହେଇଯିବ। ତାର ମାନେ ହେଲା ଫ୍ରେଜାଇଲ୍ ମାନେ ବ୍ରିଟିଲ୍। ତାପରେ ଏଥିରେ ଦେଇଛି ଡିସକାର୍ଡ। ଡିସକାର୍ଡ ମାନେ କ'ଣ? ଏଭଏଡ଼ କରିବା। ଆଉ ୱିକ୍ ମାନେ ହେଲା ଦୁର୍ବଳ, ଠିକ୍। ନେକ୍ସଟ ଦେଖନ୍ତୁ ସୁପରଫିସିଆଲ। ସୁପରଫିସିଆଲ ମାନେ କ'ଣ? ଯେଉଁଟାକି ଡୁପ୍ଲିକେଟ୍ ଟାଇପ୍ର, ଠିକ୍ ଅଛି। ଡୁପ୍ଲିକେଟ୍କୁ ସୁପରଫିସିଆଲ ବି କୁହାଯାଇଥାଏ। ତ ଏହାର ଅପୋଜିଟ୍ କ'ଣ ଆସିବ? ଜେନୁଇନ୍, ଅସଲି। ଏହାକୁ ଆଉ କ'ଣ କୁହାଯାଏ? ଅରିଜିନାଲ ବୋଲି କୁହାଯାଇଥାଏ ଜେନୁଇନ୍କୁ, ଠିକ୍ ଅଛି। ତାପରେ ଅଛି ଆର୍ଟିଫିସିଆଲ, ନ୍ୟାଚୁରାଲ। ଆର୍ଟିଫିସିଆଲ ମାନେ କ'ଣ? ଯେଉଁଟାକି କୃତ୍ରିମ, ମଣିଷ ଦ୍ୱାରା ଯାହା ବି କରାଯାଇଥାଏ ତାକୁ ଆର୍ଟିଫିସିଆଲ କୁହାଯାଇଥାଏ। ନ୍ୟାଚୁରାଲ ମାନେ ଯେଉଁଟାକି ପ୍ରାକୃତିକ। ତାପରେ ଅଛି ଏମିକେବୁଲ୍। ଏମିକେବୁଲ୍ ମାନେ କ'ଣ? ଯେଉଁଟାକି ଶାନ୍ତିପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ ଭାରତ, ଏମିକେବୁଲ୍ ଇଣ୍ଡିଆ, ଆପଣମାନେ ୟାକୁ ବି କହିପାରିବେ। ତାପରେ ରହିଛି ହାରମୋନିୟସ୍। ହାରମୋନିୟସ୍ ମାନେ କ'ଣ? ଯେଉଁଟାକି ସୁସଙ୍ଗତ, ଠିକ୍ ଅଛି। ତାପରେ ଏହାର ତାର ଡିଫରେଣ୍ଟ ବା ଏହାର ଅପୋଜିଟ୍ କ'ଣ ହେଇଯିବ ହାରମୋନିୟସ୍ରେ ଦେଖନ୍ତୁ, ଯେଉଁଟାକି ଏ ଭିତରେ ରାଇଟ୍ ଆନ୍ସର୍ ଆସିଯିବ ଡିସ୍କର୍ଡାଣ୍ଟ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଡିସ୍କର୍ଡାଣ୍ଟ ମାନେ ଅସଙ୍ଗତ, ଡିସ୍କର୍ଡାଣ୍ଟ। ହାରମୋନିୟସ୍ ହେଲା ସୁସଙ୍ଗତ।
ତାପରେ କିଛି ସେଣ୍ଟେନ୍ସ ଦେଇଛି, ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣଙ୍କୁ ଗୋଟେ ଗୋଟେ ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ପ୍ରଥମେ ରହିଛି 95, one who can not be corrected। ତ ଜଣେ ବ୍ୟକ୍ତି ଯାହାକୁ କି କେବେ ବି କରେକ୍ଟ ଆପଣ କରିପାରିବେନି, ମାନେ ତାକୁ ଠିକ୍ ବାଟକୁ ଆଣିପାରିବେନି, ତ ତାକୁ କ'ଣ କୁହାଯାଇପାରିବ? ଯେଉଁଟାକି ଇନକରିଜିବୁଲ୍। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏ ଥିଲା। ତାପରେ ଅଛି ଦେଖନ୍ତୁ ଇନ୍ଏଲିଜିବୁଲ୍, ଯିଏକି ଏଲିଜିବୁଲ୍ ନୁହେଁ ତାକୁ ଇନ୍ଏଲିଜିବୁଲ୍ ବୋଲି କୁହାଯାଇଥାଏ। ତ ନେକ୍ସଟ ଅଛି ଦେଖନ୍ତୁ ଇନଡଲେଣ୍ଟ, ଏହାର ମିନିଂ କ'ଣ ଆସିଯିବ? ଲେଜି। ଠିକ୍ ଅଛି, ଲେଜି ମାନେ ଯିଏ ଅଳସୁଆ ଦେଖେ, ଅଳସୁଆ ହେଇଥାଏ, କିମ୍ବା who does not want to do work, ଯିଏ କାମ ଫାମ କରିବା ପାଇଁ ଚାହେଁନି, ତ ସିଏ ତାକୁ କହିପାରିବେ ଆପଣ। ତାପରେ ଦେଖନ୍ତୁ ଇନଡେଫଟିଗେବଲ୍, ଏହାର ମାନେ କ'ଣ? ଯିଏକି ଟାୟାରଲେସ୍, ମାନେ ଯାହାକୁ ଥକା ଲାଗେନି, ଯିଏ କେବେ ବି ଥକି ଯାଏନି। ନେକ୍ସଟ ଅଛି ଦେଖନ୍ତୁ ପୁଟ୍ ସାଇଡ଼୍ ବାଇ ସାଇଡ଼୍, ତ ଏହାର ମିନିଂ କ'ଣ ଆସିଯିବ? ଦେଖନ୍ତୁ, ଯେଉଁଟାକି ଜୁକ୍ଟାପୋଜ୍, ଇଏ ଆସିବ ତାର ରାଇଟ୍ ଆନ୍ସର୍। ତା ମାନେ ପାଖାପାଖି ରଖିବା। ମନେ କରନ୍ତୁ ଚେୟାର ଗୁଡ଼ିକ ଏପଟ ସେପଟ ହେଇକି ପଡ଼ିଛି କିମ୍ବା କିଛି ପେନ୍ ଗୁଡ଼ିକ ଏପଟ ସେପଟ ହେଇକି ରହିଛି, ତ ସେଇ ଜାଗାରେ ଆପଣମାନେ put side by side use କରିପାରିବେ। ତ ତାର ମିନିଂ ଆସିଯିବ ଜୁକ୍ଟାପୋଜ୍, ପାଖାପାଖି ରଖିବା। ତାପରେ ଅଛି ଦେଖନ୍ତୁ ଯେଉଁଟାକି ଇମ୍ପୋଜ୍। ଇମ୍ପୋଜ୍ ମାନେ ଆପଣ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଇମ୍ପୋଜ୍ ମାନେ ହେଇଗଲା ଯେଉଁଟାକି କିଛି ଜାରି କରିବା, କିଛି ନ୍ୟସ୍ତ କରିବା। ଠିକ୍ ଅଛି, ତ ସେଇ ଜାଗାରେ ଆପଣ ଇମ୍ପୋଜ୍ ୟୁଜ୍ କରିପାରିବେ। ତାପରେ ରହିଛି ଦେଖନ୍ତୁ ଡିପୋଜ୍। ଡିପୋଜ୍ ଆଉ dethrone, dethrone, THRONE। ତ ଏହାର ମିନିଂ କ'ଣ ହେଇଯିବ? ଦେଖନ୍ତୁ, ଏହାର ମିନିଂ କିଛି ଅପମାନ କରିବା କିମ୍ବା ଗାଦିଚ୍ୟୁତ କରିବା କିମ୍ବା ସିଂହାସନରୁ ବାହାର କରିଦେବା, ଏହାର ମିନିଂ ହେଇଯିବ ଡିପୋଜ୍ରୁ ଡିଥ୍ରନ୍। ତ ଡିଥ୍ରନ୍ ଆପଣମାନେ ଶୁଣିଥିବେ, କିଛି ରାଜାକୁ ଧରନ୍ତୁ ଗାଦିଚ୍ୟୁତ କରିଦିଆଯାଏ କିମ୍ବା କାହାକୁ ଗାଦିଚ୍ୟୁତ କରିଦିଆଗଲେ ଡିଥ୍ରନ୍ ସେଥିରେ ୟୁଜ୍ ହେଇଥାଏ। ତ ଡିପୋଜ୍ ବି ସେଇ କ୍ଷେତ୍ରରେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ପ୍ରପୋଜ୍। ପ୍ରପୋଜ୍ ମାନେ କିଛି ବି ପ୍ରସ୍ତାବ ଦେବା, ତ ଏଇ କ୍ଷେତ୍ରରେ ପ୍ରପୋଜ୍ ୟୁଜ୍ ହେଇଥାଏ। ତ ଏଥିରେ 96 ଆଉ କ'ଣ ରହିଛି ଏଥିରେ ଆମେ ଦେଖିନେବା। ଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି chief or commander of army। ତ ଆର୍ମିରେ ଚିଫ୍ ବା କମାଣ୍ଡର କ'ଣ କୁହାଯାଏ? ଯେଉଁଟାକି ଜେନେରାଲ ବୋଲି କୁହାଯାଇଥାଏ। ୟାକୁ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ନେକ୍ସଟ ଅଛି କିଛି ଆପଣଙ୍କୁ ସେ କ୍ୱେଶ୍ଚନ୍ ଦେଇଛି, ଯେମିତି ନୋ ଇମ୍ପ୍ରୁଭମେଣ୍ଟରୁ ଆସିଛି କ୍ୱେଶ୍ଚନ୍, ମାନେ କିଛି ଇମ୍ପ୍ରୁଭମେଣ୍ଟ ହେବ କି କେଉଁ ଜାଗାରେ, ସେ କଥା ସେ ପଚାରିଛି। ଯଦି ନୋ ଇମ୍ପ୍ରୁଭମେଣ୍ଟ, ତ ନୋ ଇମ୍ପ୍ରୁଭମେଣ୍ଟ ଆପଣମାନେ ଏଥିରେ ଦେଇପାରିବେ। ଆଉ କେଉଁ ଯଦି ଇମ୍ପ୍ରୁଭମେଣ୍ଟ ହେବାର ଅଛି, ତାର ଅପସନ୍ ବି ଏଥିରେ ଦେଇପାରିବେ ଆପଣ। ଠିକ୍ ଅଛି, ଏଥିରେ ଦେଇଛି covering 30 kilometers in 30 minutes are not a great distance using a brand new car। ତ ଏଥିରେ ଏଇ ସେଣ୍ଟେନ୍ସ ଦେଇଦେଇଛି। ତା ଏଥିରେ ତାପରେ କ'ଣ କହିଛି? ଯେଉଁଟାକି ଡିପ୍ ବ୍ଲାକ୍ ଦେଇଦେଇଛି। ଏଇ କ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ଅଛି କି? ଦେଖନ୍ତୁ, ରହିଛି are not a great distance। ଦେଖନ୍ତୁ, ଏଥିରେ ସେ କ'ଣ ଆର୍ ଲଗେଇଛି। ଆର୍ ମାନେ ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି ପ୍ଲୁରାଲ୍। ଦେଖନ୍ତୁ, covering 30 kilometers in 30 minutes, ଏଟା ଗୋଟେ ପ୍ଲୁରାଲ୍ ସବଜେକ୍ଟ କି ଭାବନ୍ତୁ। ଦେଖନ୍ତୁ, ଏଟା ଗୋଟେ ପ୍ଲୁରାଲ୍ ସବଜେକ୍ଟ ନୁହେଁ, ଏଟା ଗୋଟେ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର। ତାହେଲେ ଏଥିରେ ଆର୍ ହେବ ନାହିଁ। ତ କ'ଣ ହେବ? ଏଇଟା କି ଇଜ୍ ଏଥିରେ ନିହାତି ହେବ, ଏକଥା ଆପଣ ଜାଣନ୍ତୁ। ଇଜ୍ ହେବ, ସିଙ୍ଗଲ ସବଜେକ୍ଟ ପାଖରେ ଇଜ୍ ହେବ, ହଁ କି ନାହିଁ? ଆଉ ସିଙ୍ଗଲ ସବଜେକ୍ଟ କିଏ? I. I ଥିଲେ କ'ଣ ହେବ? ଏମ୍ ହେବ, ଏମ୍ ନିହାତି ଲାଗିବ ଏଥିରେ। ଠିକ୍ ଅଛି, ତ ଏଇ ଯେଉଁ ରହିଛି ଅକ୍ସିଲାରୀ ଭାର୍ବ, ତ ଏଥିରେ ଇଜ୍ ଲାଗିବ। ତ ଏ ଭିତରେ ଦେଖନ୍ତୁ ରହିଛି, ଯଦି ଆପଣ ଦେଖିବେ କେଉଁଟା ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ସି ହେଇଯିବ, is not a great distance, ଏଇ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହା ହିଁ ହେଲା ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି years ago I met a man which was president and chairman of the board of a company। ଏ ଦେଖନ୍ତୁ, କିଛି ବର୍ଷ ପୂର୍ବରୁ ସେ କଥା କହିଲା, କିଛି ବର୍ଷ ପୂର୍ବରୁ ମୁଁ ଜଣଙ୍କୁ ଭେଟିଲି ଯିଏକି ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ଥିଲେ ଗୋଟେ କମ୍ପାନୀର, ଏକଥା ସେ ପଚାରିଛି। ତ ଏଥିରେ ଦେଖନ୍ତୁ ହ୍ୱିଚ୍ ଲଗେଇଛି। ଏ ହ୍ୱିଚ୍ଟା କାହା ପାଖରେ ଲାଗିଥାଏ? ଦେଖନ୍ତୁ, ହ୍ୱିଚ୍ଟା ମେନଲି କାହା ପାଖରେ ଲାଗିବନି? ମେନ୍ ବା ଲୋକ ପାଖରେ ହ୍ୱିଚ୍ ଲାଗିବନି। ହ୍ୱିଚ୍ କାହା ପାଖରେ ଲାଗିବ? ଦେଖନ୍ତୁ, ଯେତିକି ସବୁ ଆପଣ କହିପାରିବେ ଆନିମଲ୍ କିମ୍ବା ଯେତିକି ସବୁ ଥିଙ୍ଗସ୍, କଣ୍ଟ୍ରି, ଏ ପାଖରେ ସବୁ ଲାଗିବ। ଠିକ୍ ଅଛି, ହ୍ୱିଚ୍। କିନ୍ତୁ ମେନ୍ ବା ପର୍ସନ୍ ପାଖରେ ସବୁବେଳେ କ'ଣ ଲାଗିବ? ହୁ ଲାଗିବ, ହୁ। ଠିକ୍ ଅଛି, ତ ଏଇ ଜାଗାରେ ଆପଣ କ'ଣ ୟୁଜ୍ କରିପାରିବେ? ହୁ ୟୁଜ୍ କରିପାରିବେ। ତ ଏଥିରେ କ'ଣ ହେଇଯିବ ଦେଖନ୍ତୁ, years ago I met a man who was, ଯିଏ ଥିଲା ଜଣେ ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ଗୋଟେ କମ୍ପାନୀର, ତ ସେଥିପାଇଁ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ମୁଁ ଟ୍ରାଏ କରୁଛି ଆପଣମାନେ ଏହାର ଭଲ ଭାବରେ ଏହା ବୁଝିପାରୁଥିବେ। ନେକ୍ସଟ ଦେଖିନେବା, ଦେଖନ୍ତୁ where are you coming from, ତୁମେ କେଉଁଠୁ ଆସୁଛ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଲାଗିଛି ଏଥିରେ, ତ ଇଏ ଠିକ୍ ଅଛି। ଠିକ୍ ଅଛି, ୟୁ ପାଖରେ ଦେଖନ୍ତୁ ଲାଗିଗଲା ଆର୍ ଆଉ କମିଂ ତ ଲାଗିଛି, ତ ଇଏ ହେଇଯିବ ନୋ ଇମ୍ପ୍ରୁଭମେଣ୍ଟ। ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, କିଛି ବି ଭୁଲ ନାହିଁ। ତ ନୋ ଇମ୍ପ୍ରୁଭମେଣ୍ଟ, ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମ୍ୟାଥ୍, ରିଜନିଂ ତା ସହିତ ଜିକେର ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣ ଦେଖିପାରିବେ। ତ thank you for watching.